ହରି
ବଡ଼ ଭାଇ,
ହଁ।
ଏଇ କରୋନା ରୋଗ ବଢି ଚାଲିଛି, କିପରି ଏଥିରୁ ରକ୍ଷା ପାଇବା?
ହଇ। ହଁ। ଏ ରକ୍ଷା ପାଇବାକୁ ତ ହେଲେ ଏକମାତ୍ର ହେଲେ କି ନୀଳାଚଳ ଧାମର ଶ୍ରୀକ୍ଷେତ୍ର ବାବା, ତାଙ୍କର ପଦ ତଳେ ଲକ୍ଷ୍ୟ କରିକି ଆମ ଗନ୍ତବ୍ୟ ପଥରେ ଆମେ ଯିବାକୁ ପଡିବ।
ତାଙ୍କ ପଦ ତଳେ ତ ଆମେ ଲକ୍ଷ୍ୟ କରିବା, ଆଉ କଣ ସେଟା ଆମେ ବନ୍ଦ କରିବା କି?
ହଁ।
ନାଇଁ।
ଯାହା ହେଲେ ଆମର ଟିକେ ନୀତି ନିୟମ ଅଛି।
ହଁ। ହଁ, ନିହାତି।
ଏଇ ରୋଗରୁ କିପରି ସୁରକ୍ଷିତ ପାଇବା,
ହଁ।
ହଁ।
ତାହେଲେ କହୁଛି ଶୁଣ।
ଆଚ୍ଛା, କୁହ।
କୁହ କୁହ ଆସୁ।
କାହିଁକି ଆସିଛୁ ମନ
ହଁ।
ମନେ ହୋଇ ଛନ ଛନ, କାହିଁକି ଆସିଛୁ ମନ ମନେ ହୋଇ ଛନ ଛନ, ଆଉ କରୋନା ରୋଗରେ ତୁହି, କରୋନା ରୋଗରେ ତୁହି, ଆଉ ପଡ଼ି ହୋଇବୁ ଦହନ, କାହିଁକି ଆସିଛୁ। ଏ ମନ ପାଗଳା ମନ, ସେ ପାଗଳ ପରି ସବୁଆଡେ ଘୁରି ବୁଲୁଛି, ହେଲେ କଣ ହାତରେ ଧରିକି ବୁଲୁଛି ତାକୁ ଜଣା ନାହିଁ।
ହଁ। କେମିତି? ହଁ।
ଆଉ ବୁଲୁଛୁ ପାଗଳ ପରି ଭୂତାଣୁକୁ ହାତେ ଧରି, ବୁଲୁଛୁ ପାଗଳ ପରି ଭୂତାଣୁକୁ ହାତେ ଧରି, ଏ ରୋଗରୁ ପାଇବୁ ମୁକ୍ତି, ଆଉ ପ୍ରଭୁ ପାଦେ କର ଧ୍ୟାନ, କାହିଁକି ଆସିଛୁ। ବଡ ଭାଇ, ଏଇ ରୋଗରୁ କିପରି ଆମେ ସୁରକ୍ଷିତ ରହିବା, କିପରି ସୁରକ୍ଷା ଦେବା?
ହଁ। ହଁ। ଆଚ୍ଛା।
ସବୁବେଳେ ହାତ।
ଏକମାତ୍ର ବାଟ ହେଲା ଜଗା କାଳିଆକୁ ଯଦି ଲକ୍ଷ୍ୟ ରଖିବ, ତାହେଲେ ରୋଗରୁ ମୁକ୍ତି ପାଇପାରିବା।
ମୁକ୍ତି ପାଇବ।
ଆଚ୍ଛା ବଡ ଭାଇ, ଜଗା କାଳିଆକୁ ତ ଡାକିବା,
ହଁ।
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 ତା ପୂର୍ବରୁ ଆମେ ଟିକେ ସବୁବେଳେ ସଫାସୁତୁରା ରହିବା।
ହଁ, ନିହାତି ଦରକାର ନା।
ସତର୍କରେ ରହିବାକୁ ପଡିବ।
ହଁ।
ଘରୁ ବାହାରକୁ ଗଲେ ମାସ୍କ ପିନ୍ଧିକି ଆମେ ଯିବା,
ହଁ। ନିହାତି ଆଉ।
ଆଉ ଅଲଗା ଅଲଗା ହୋଇକି ଦୂରତା ରହିକି ଆମେ ରହିବା।
ଭାଇ,
ନିଶ୍ଚିତ ନା ଆଉ।
ହଁ, ହାତ ସଫା
ତେବେ ଆମ ଦେହ ପାଇଁ
ହଁ।
ରଖିଥିବୁ, ମାସ୍କ ପିନ୍ଧି ବୁଲିବୁ, ହାତ ସଫା ରଖିଥିବୁ, ମାସ୍କ ପିନ୍ଧି ବୁଲିବୁ, ଆଉ ଦୂରତାରେ ରହିଥିବୁ, ଆଉ ଦୂରତାରେ ରହିଥିବୁ, କହିଲେ ହୋଇବୁ ଭସ୍ମ, କାହିଁକି ଆସିବୁ। ବଡ ଭାଇ, ଆଉ ଗୋଟେ କଥା ଆମେ ମାନିକି ଚଳିବା।
ହଁ। ନିହାତି ଆଉ।
ସରକାର ଯୋଉ ନୀତି ନିୟମ ଲାଗୁ କରିଛନ୍ତି
ହଁ।
ହଁ।
ତାହା ଆମେ ମାନିକି ଚଳିବା।
ହଁ।
ନିହାତି ନା ଆଉ।
ଆଉ ସରକାରଙ୍କ ନିୟମ ନ ମାନିଲେ ଦଣ୍ଡନୀୟ, ଜୟ ଜଗନ୍ନାଥ ସ୍ୱାମୀ କି,